ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ପର୍କରେ। ଆଜି ଅପମୃତ୍ୟୁ ପିତୃଙ୍କ ନିମିତ୍ତ ଶ୍ରାଦ୍ଧ, ଶିବ ଉପବାସ, ପଣ୍ଡିତ ସଭାର ଉପସଭାପତି ସ୍ୱର୍ଗତ ଗୌରୀଶଙ୍କରଙ୍କର ବା ଗୌରୀଶଙ୍କର ଦାସଙ୍କର ପୁଣ୍ୟତିଥି। ଆଜି ଆଶ୍ୱିନ ମାସ ବା କନ୍ୟା ମାସର 4 ଦିନ, ସେପ୍ଟେମ୍ବର 20 ତାରିଖ ଶନିବାର। ଆଜି ଚତୁର୍ଦ୍ଦଶୀ 45 ଦଣ୍ଡ 40, ରାତ୍ରି 11ଟା 53 ମିନିଟ୍ ପର୍ଯ୍ୟନ୍ତ। ଆଜି ମଘା ନକ୍ଷତ୍ର 8 ଦଣ୍ଡ 53, ଦିବା 9ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଜି ବିଷ୍ଟିକରଣ। ଆଜି ଜନ୍ମ ହେଉଥିବା ଶିଶୁମାନଙ୍କର ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ରାକ୍ଷସଗଣ, ଦିବା 9ଟା 10 ମିନିଟ୍ ପରେ ନରଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ଫଳ କୃଷି, ସନ୍ତାନ ହାନି, ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ ମାସଦନ ଓ କାଂସ୍ୟ ପାତ୍ର ଦାନ। ଆଜି ଚତୁର୍ଦ୍ଦଶୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ପ୍ରିୟ ଦର୍ଶକ ବନ୍ଧୁ, ବିରି ଭୋଜନ ନିଷେଧ। ରାତ୍ରି 11ଟା 53 ମିନିଟ୍ ପରେ ଆମିଷ ଭୋଜନ ନିଷେଧ। ଆଜିର ଧର୍ମକୃତ୍ୟ ଧ୍ୟାନ ଦିଅନ୍ତୁ। ଅଦ୍ୟ ଅସ୍ତ୍ର ଶସ୍ତ୍ର ହତ ଆକସ୍ମିକ ଦୁର୍ଘଟଣା ଦ୍ୱାରା ବା ଅପମୃତ୍ୟୁ ଜନିତ ମୃତ୍ୟୁ ପିତୃଙ୍କର ନିମିତ୍ତ ତର୍ପଣ ଓ ଶ୍ରାଦ୍ଧ କର୍ତ୍ତବ୍ୟ। ଯେଉଁମାନେ ଅପମୃତ୍ୟୁରେ ଆଜି ବା ଯେଉଁମାନେ ଅପମୃତ୍ୟୁରେ ଯାଇଛନ୍ତି ବା ମରିଛନ୍ତି, ଅସ୍ତ୍ର ଶସ୍ତ୍ର ହେଉ ବା ଆକସ୍ମିକ ଦୁର୍ଘଟଣା ହେଉ, ଗାଡ଼ି ଆକ୍ସିଡେଣ୍ଟ ହେଉ କିମ୍ବା କୌଣସି ବ୍ୟାଘ୍ର, କୁମ୍ଭୀର, ଏମିତି ବି ଗଜ, କୌଣସି ବି ଅକସ୍ମାତ ମୃତ୍ୟୁ ହେଇଛି, ସେମାନଙ୍କର ଆଜି ଶ୍ରାଦ୍ଧ କର୍ତ୍ତବ୍ୟ ଯଥା ସର୍ବେତା। କିମ୍ବା ମନେ ରଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଅଦ୍ୟ ଏହି ଶିବ ଚତୁର୍ଦ୍ଦଶୀ ଉପବାସ ବା ବେଳା ପରିକ୍ରମା ସମୟରେ ଆଜି ଅତ୍ୟନ୍ତ ଶୁଭଦାୟୀ ହୋଇଥାଏ। ସେମାନଙ୍କର ଆତ୍ମତୃପ୍ତି ହୋଇଥାଏ, ସେମାନଙ୍କର ମୁକ୍ତ ରାସ୍ତା ଉନ୍ମୁକ୍ତ ହୋଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅଶୁଭ ବେଳା, କାଳବେଳା ଉପରେ ଧ୍ୟାନ ଦିଅନ୍ତୁ। ପ୍ରାତରୁ ଦିବା 7ଟା 31 ମିନିଟ୍ ମଧ୍ୟରେ, 3ଟା 29 ମିନିଟ୍ ପରେ 5ଟା 39 ମିନିଟ୍ ମଧ୍ୟରେ, 12 ବେଳା କହିଲେ ଦିବା 12ଟା 17 ମିନିଟ୍ ପରେ 1 55 ମିନିଟ୍ ମଧ୍ୟରେ, କାଳରାତ୍ରି କହିଲେ ସନ୍ଧ୍ୟା 5ଟା 39 ମିନିଟ୍ ପରେ 7ଟା 15 ମିନିଟ୍ ମଧ୍ୟରେ, ରାତ୍ରି 4ଟା ପରେ। ତେବେ ଆଜିର ଯଦି ଅମୃତ ଯୋଗ କଥା କହିବା, ପ୍ରାତରୁ ଦିବା 6ଟା 23 ମିନିଟ୍ ମଧ୍ୟରେ, ଦିବା 7ଟା 13 ମିନିଟ୍ ମଧ୍ୟରେ, 9ଟା 37 ମିନିଟ୍ ମଧ୍ୟରେ, 12ଟା 1 ମିନିଟ୍ ପରେ, 3ଟା 13 ମିନିଟ୍ ମଧ୍ୟରେ, 4ଟା 1 ମିନିଟ୍ ପରେ, 5ଟା 39 ମିନିଟ୍ ମଧ୍ୟରେ, ରାତ୍ରି 12ଟା 51 ମିନିଟ୍ ପରେ। ତେବେ ମାହେନ୍ଦ୍ରୀ ଯୋଗ କଥା ଯଦି ଆମେ କହିବା, ରାତ୍ରି 2ଟା 29 ମିନିଟ୍ ପରେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ପର୍କରେ ସଂକ୍ଷେପରେ ବାର୍ତ୍ତା ଆପଣମାନଙ୍କୁ। ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ସଂଗ୍ରହ କରିବା। ଏହି 12ଟି କାର୍ଡ଼ ଭିତରୁ ଆମେ ଜାଣିବା କ'ଣ ଆସୁଛି ମୋର ପ୍ରିୟ 12ଟି ରାଶି ବ୍ୟକ୍ତିମାନଙ୍କ ଭାଗ୍ୟରେ। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି ସେପ୍ଟେମ୍ବର ମାସ 20 ତାରିଖ ଶନିବାର 12ଟି ରାଶି ବ୍ୟକ୍ତିମାନଙ୍କ ଭାଗ୍ୟରେ? ପ୍ରଥମ ମେଷ ରାଶି। ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, କିଙ୍ଗ ଅଫ୍ କପ୍ କାର୍ଡ଼ ଆସିଛି, ଯାହାକି ଆପଣ ଆଜି ବହୁତ ଶକ୍ତିଶାଳୀ ରହିବେ। ବହୁତ କିଛି ଆପଣଙ୍କ ଉପରେ ଗୋଟେ ସାମର୍ଥ୍ୟ ରହିବ। କିଛି ଆପଣ କରି ଲୋକମାନଙ୍କୁ ବାଜି ମାରି କିଛି ଟ୍ୟାଲେଣ୍ଟ ଭାବରେ ଜିତିବାର ଅଛି, କିଛି ଜାଣିବାର ଅଛି, କିଛି ବଳପୂର୍ବକ ହାସଲ କରିବାର ଯୋଗ ଆଜି ଆପଣଙ୍କ ଠାରେ ଦେଖାଦେଇପାରେ। ଆଜି ଦୂରଯାତ୍ରା କରିବାର ଯୋଗ ଆପଣଙ୍କର ଦେଖାଦେଉଛି। ଏ ପଜିଟିଭ୍ କାର୍ଡ଼ ଅଛି, ସୁସମ୍ପର୍କ ଭଲ ରହିବ, କିନ୍ତୁ ମନ ଭିତରେ କୌଣସି କାର୍ଯ୍ୟ ପାଇଁ ଆପଣଙ୍କର ଅନୁଭୂତିରୁ ଆପଣ ଦୁଶ୍ଚିନ୍ତା ଭାବରେ ଆଜି ସମୟ ଅତିବାହିତ କରିବେ। ତେବେ ମୋର ପ୍ରିୟ ମେଷ ରାଶି, ଆପଣମାନଙ୍କ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ ଗୋଟେ ସୁନ୍ଦର କଥା କହିବାକୁ ଚାହୁଁଛି। ଯେଉଁମାନେ ଯଦି ଋଣଗ୍ରସ୍ତରେ ରହିଛନ୍ତି, ଆମ ଚ୍ୟାନେଲରେ ଯୋଡ଼ି ହୋଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଏ କାର୍ଯ୍ୟକ୍ରମରେ ଜଣାଇ ଦିଆଯାଉଛି। ଯେଉଁମାନେ ଋଣଗ୍ରସ୍ତ ଅଧିକ ହୋଇଯାଇଛନ୍ତି, ଋଣମୁକ୍ତି ଓ ଧନ ପ୍ରାପ୍ତି ଅର୍ଥେ ବିଶେଷ ଏକ ଯନ୍ତ୍ର ମୁଁ ଆପଣମାନଙ୍କୁ କହୁଛି। ଯେଉଁମାନେ ନିହାତି ଆବଶ୍ୟକ, ସେମାନେ ଯୋଗାଯୋଗ କରିପାରିବେ ମଧ୍ୟ। ମୁଁ ଆଜି ଏଇଥିରେ ମଧ୍ୟ ବିବରଣୀ ଆପଣଙ୍କୁ କହିଦେଉଛି। ମନେ ରଖନ୍ତୁ ଗୋଟିଏ ମନ୍ତ୍ର, ଓଁ ଶ୍ରୀ ଦହ ଶ୍ରୀ ସହ ଶ୍ରୀ ଶ୍ରୀନିବାସ ଶ୍ରେହ ପତି ଶ୍ରୀ ପରମଃ ଶ୍ରୀ ନିକେତନ ଶ୍ରୀଧରାୟ ନମ ଓଁ। ବିଧାନ କ'ଣ ନା, ଶୁକ୍ଳପକ୍ଷ ପୁଷ୍ୟା ନକ୍ଷତ୍ରରେ ଏହି ମନ୍ତ୍ରକୁ 108 ବାର ଜପ କରି ମନ୍ତ୍ରକୁ ପ୍ରଥମେ ସିଦ୍ଧି କରିବେ। ପୁନଶ୍ଚ ତାପରେ ଏକ ମାଳା ଲେଖା ପ୍ରତ୍ୟେକ ଦିନ ଜପ କରିବେ। ନିଶ୍ଚିତ ରୂପରେ ଋଣ ଦୂର ହୋଇ ପରିବାର ଧନଧାନ୍ୟରେ ସମୃଦ୍ଧି ଲାଭ ହେବ। ଏ କଥା କୌଣସି ତନ୍ତ୍ରମନ୍ତ୍ର ନୁହେଁ, ଏହା ସିଦ୍ଧ ଅଗ୍ନିପୁରାଣରୁ, ମାନେ ଅଗ୍ନିପୁରାଣୋକ୍ତ ବାକ୍ୟ। ତେବେ ଏ କଥା କେବେ ବି ଅନ୍ୟଥା ହେବନି। ନିଶ୍ଚିତ ଭାବରେ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ପାରିବେ। ଏବେ ଆସନ୍ତୁ ଦେଖିବା ବୃଷ ରାଶିଙ୍କ ବିଷୟରେ।
ମୋର ପ୍ରିୟ ବୃଷ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ନାଇନ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି, ଯାହାକି ଆପଣ କଷ୍ଟ ରହିବେ ଆଜି। ଆପଣଙ୍କ ଉପରେ କିଛି ବର୍ଡ଼ନ ରହିବ। କୌଣସି ଖରାପ ସ୍ୱପ୍ନ, ଖରାପ କଥା, ଖରାପ ମନୋବୃତ୍ତି ନେଇକି ଆପଣଙ୍କ ମନ ଟିକେ ଏପଟ ସେପଟ ହେଇପାରେ। ଆଜି ବାତାବରଣ ଆପଣଙ୍କ ସହିତ ଭଲ ନ ରହିପାରେ। ତେବେ ଲଭ୍ ରିଲେସନରେ କୌଣସି ଖୁସି ପ୍ରାୟ ଦେଖାଦେଉନାହିଁ। ସମସ୍ୟା କିଛି ହେଇପାରେ, ମନରେ କିଛି ଆଳସ୍ୟତା ହେଇପାରେ। ତେବେ ସେଥିପ୍ରତି ଆପଣ ଟିକେ ସଜାଗ ରହିବେ। ମୋର ପ୍ରିୟ ବୃଷ ରାଶିର ବ୍ୟକ୍ତିମାନେ, ଏ ଆଳସ୍ୟତାକୁ ଆପଣ ମନ ଭିତରୁ ଦୂରୀଭୂତ କରିଦେଲେ ନିଶ୍ଚିତ ଭାବରେ କାର୍ଯ୍ୟରେ ଉପନୀତ ଭଲ ଭାବରେ ହେଇପାରିବେ। ଏଇ ବୃଷ ରାଶି ବ୍ୟକ୍ତିମାନେ, ଯଦି ଆପଣଙ୍କ ଲାଇଫରେ କିଛି ଋଣଗ୍ରସ୍ତ ଅଛନ୍ତି, ଋଣର ଭାର ବଢ଼ିଯାଉଛି, ପରିବାରରେ ଅଶାନ୍ତି ଅଭାବ ଲାଗି ରହୁଛି, ତାହେଲେ ଆପଣମାନଙ୍କ ପାଇଁ ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମ ଚ୍ୟାନେଲରୁ ଏକ ସୁନ୍ଦର ବାକ୍ୟ, ସୁନ୍ଦର କଥା, ସୁନ୍ଦର ଯନ୍ତ୍ରର ଉପହାର ମୁଁ ଆଜି ପ୍ରଦାନ କରୁଛି, ଯେ କି ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଏବଂ ଯେଉଁମାନେ ଆମ ଚ୍ୟାନେଲରେ ଯୋଡ଼ି ହେଇକି ରହିଛନ୍ତି ଆଉ ଯେଉଁମାନେ ନୂତନ କରିକି ଆସୁଛନ୍ତି, ସମସ୍ତଙ୍କ ପାଇଁ ଏ କାର୍ଯ୍ୟକ୍ରମ। ତେବେ ଧ୍ୟାନ ଦିଅନ୍ତୁ। ଋଣମୁକ୍ତି ଓ ଧନ ମାନେ ପ୍ରାପ୍ତି ଅର୍ଥେ ବିଶେଷ ଏକ ଯନ୍ତ୍ର ବା ମନ୍ତ୍ରଟି ମୁଁ କହୁଛି, ମନେ ରଖନ୍ତୁ। ଓಂ ଶ୍ରୀ ଦହ ଶ୍ରୀ ସହ ଶ୍ରୀ ବାସ ଶ୍ରୀ ଶ୍ରୀନିବାସ ଶ୍ରୀୟ ପତି ଶ୍ରୀ ପରମଃ ଶ୍ରୀ ନିକେତନ ଶ୍ରୀଧରାୟ ନମ ଓಂ। ବିଧାନ କ'ଣ ନା ଶୁକ୍ଳପକ୍ଷ ଏକ କୌଣସି ଶୁକ୍ଳପକ୍ଷ ପୁଷ୍ୟା ନକ୍ଷତ୍ର ହୋଇଥିବ ଓ ପୁଷ୍ୟା ନକ୍ଷତ୍ରରେ ଏହି ମନ୍ତ୍ରକୁ 108 ବାର ଜପ କରି ମନ୍ତ୍ରକୁ ସିଦ୍ଧ କରିନେବେ। ପୁନଶ୍ଚ ତା ପରବର୍ତ୍ତୀ ଠାରୁ ପ୍ରତ୍ୟେକ ଦିନ ଏକ ମାଳା ଜପ କରିବେ। ନିଶ୍ଚିତ ରୂପେ ଋଣମୁକ୍ତ ହୋଇପାରିବେ, ଧନଧାନ୍ୟର ସମୃଦ୍ଧି ଲାଭ କରିପାରିବେ। ଏ ମନ୍ତ୍ର ଅଗ୍ନି ପୁରାଣୋକ୍ତ, ଏଥିରେ କେବେ ବି ଭୁଲ ହେବ ନାହିଁ। ଏହାକୁ ଆପଣ ବ୍ୟବହାର କଲେ ଏହାର ପ୍ରକୃତ ଶକ୍ତି ଆପଣ ଜାଣିପାରିବେ। ବିଶ୍ୱାସର ସହିତ ଗ୍ରହଣ କରି ଦେଖନ୍ତୁ, ନିଶ୍ଚିତ ଉପକୃତ ହେବେ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଟେମ୍ପରେନ୍ସ କାର୍ଡ଼ ଆସିଛି। ମିଥୁନ ରାଶି, ଏଇ ଯେଉଁ ଟେମ୍ପରେନ୍ସ କାର୍ଡ଼ ଆସିଛି, ଇଏ ଆପଣଙ୍କର ନିଜ କାର୍ଡ଼ ଅଛି। ଯାହା ବି ହେଉ, ଆପଣଙ୍କ ଉପରେ ଭଗବାନଙ୍କର କୃପା ରହୁଛି। ଆଜି ଆପଣ ପୁରା ଠିକ୍ ଭୁଲ ଜାଣିପାରିବେ। ଆପଣ ଅଧିକ ଭାବପ୍ରବଣତାର ସହିତ କୌଣସି କାର୍ଯ୍ୟ କରିବେ ନାହିଁ। ଠିକ୍ ଭୁଲ ଉଚିତ ନିଷ୍ପତ୍ତି ଆଜି ନେବେ। ଏ ପଜିଟିଭ୍ କାର୍ଡ଼ ଅଛି। ଆଜି ଆପଣଙ୍କର ସବୁ କାମ ଅବଶ୍ୟ ଭଲ ରହିବ। ଆପଣଙ୍କ ପାଖରେ ବହୁତ ଭଲ ଶାନ୍ତ ନିରବତା ରହିବ, ଯାହାଦ୍ୱାରା ଆପଣ ସବୁ ଜିନିଷକୁ, ସବୁ କାମକୁ ଧୈର୍ଯ୍ୟ ନିରବତା ରକ୍ଷା କରିପାରିବେ। ଆପଣ ଲକ୍ଷ୍ୟ ସ୍ଥିର କରିଛନ୍ତି, ଆପଣ କ'ଣ କରିବେ, କ'ଣ ନାହିଁ, କେଉଁ କାମ କରିବେ, ଏସବୁ ଆପଣ ଭାବନା ଭିତରେ ଅଛି। ଯଦି ବି ଆପଣଙ୍କର ସଫଳତା କିଛି ଚାହୁଁଛନ୍ତି, ଧୈର୍ଯ୍ୟ ରଖନ୍ତୁ, ଭରସା ସହ କାମ କରନ୍ତୁ, ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣ ଚାକିରି କରୁଛନ୍ତି, ପ୍ରମୋସନ ମିଳିବାର ମଧ୍ୟ ଯୋଗ ଦେଖାଦେଉଛି। ଆଉ ବର୍ତ୍ତମାନ ଆପଣଙ୍କୁ ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଆପଣ ସବୁ ଜିନିଷକୁ ଦେଖି ଚାହିଁ ବାଛିବେ, ଭଲ ମନ୍ଦ ବିଚାର କରି ବାଛିବେ। ଯେତେ ଧୈର୍ଯ୍ୟ ରଖି ଶାନ୍ତି ଭାବରେ କାମ କରିବେ, ଠିକ୍ ଭୁଲ ଆପଣଙ୍କୁ ଜଣାପଡ଼ିଯିବ। ଫାଇନାନ୍ସିଆଲ କଣ୍ଡିସନ ଭଲ ରହିବ। ଯଦି ବି ଆପଣ ବହୁତ ଅଧିକ ଦିନର ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତା ମଧ୍ୟ ଆପଣଙ୍କ ପାଇଁ ଦୂରୀଭୂତ ହେବ। ମୋର ପ୍ରିୟ ମିଥୁନ ରାଶି, ଆପଣଙ୍କର ଆଜି ନିଶ୍ଚିତ ଭଲ ଅଛି। କୌଣସି ନାହିଁ କୌଣସି ଦ୍ରବ୍ୟ ଆପଣଙ୍କୁ ଲାଭ ହେବାର ଯୋଗ ଦେଖାଦେଉଛି। ଏହି ମିଥୁନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମ ଚ୍ୟାନେଲରୁ ଆପଣଙ୍କୁ ସୂଚାଇ ଦିଆଯାଉଛି, ଯଦି ଆପଣଙ୍କ ଲାଇଫରେ କିଛି ଅଭାବ ଅନାଟନ ବା ଋଣଗ୍ରସ୍ତ ଆପଣ ହେଇଛନ୍ତି, ଆପଣ ଯଦି ଉଠି ପାରୁନାହାନ୍ତି କୌଣସି କାରଣବଶତଃ, ତାହେଲେ ଋଣମୁକ୍ତି ନିମିତ୍ତ ଧନ ପ୍ରାପ୍ତି ଅର୍ଥେ ଏକ ବିଶେଷ ମନ୍ତ୍ର ମୁଁ ଆପଣମାନଙ୍କୁ ଅଗ୍ନିପୁରାଣରୁ କହୁଛି। ଏହାକୁ ବିଶ୍ୱାସର ସହିତ ବ୍ୟବହାର କରି ନିଶ୍ଚିତ ଭାବରେ ଆପଣ ପରିବର୍ତ୍ତନ ହୋଇପାରିବେ, ମୁକ୍ତ ମଧ୍ୟ ହୋଇପାରିବେ। ମନେ ରଖନ୍ତୁ ମନ୍ତ୍ର: ଓಂ ଶ୍ରୀ ଦହ ଶ୍ରୀ ସହ ଶ୍ରୀ ନିବାସ ଶ୍ରୀ ପତି ଶ୍ରୀ ପରମଃ ଶ୍ରୀ ନିକେତନ ଶ୍ରୀ ଧରାୟ ନମଃ ଓಂ। ଏଇ ମନ୍ତ୍ର ଆପଣମାନେ ଯଦି ମନ୍ତ୍ର ଠିକ୍ ଭାବରେ ବୁଝି ନ ପାରୁଥିବେ, ଯୋଗାଯୋଗ କଲେ ମଧ୍ୟ ମୁଁ ମନ୍ତ୍ର ଆପଣମାନଙ୍କୁ ଦେଇପାରିବି। ବିଧାନ ହେଉଛି ଶୁକ୍ଳପକ୍ଷ ପୁଷ୍ୟା ନକ୍ଷତ୍ରରେ ଓ ଏଇ ମନ୍ତ୍ରକୁ 108 ବାର ଜପ କରିବେ। ମନ୍ତ୍ର ସିଦ୍ଧ ହେଲା ପରେ ଦୈନିକ ଏକ ମାଳା ପ୍ରତ୍ୟେକ ଦିନ ଜପ କରିବେ। ନିଶ୍ଚିତ ରୂପେ ଋଣରୁ ଆପଣ ମୁକ୍ତ ହେବେ, ଧନଧାନ୍ୟ ସମୃଦ୍ଧି ଲାଭ କରିବ। ଏ ସିଦ୍ଧି ମନ୍ତ୍ର ଅଗ୍ନି ପୁରାଣରୁ ଉଦ୍ଧୃତ କରାଯାଇଛି। ଏବେ ଆସନ୍ତୁ ଦେଖିବା କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି ଦ ମ୍ୟାଜିସିଆନ୍ କାର୍ଡ଼। ଆପଣଙ୍କ ଲାଇଫରେ କିଛି ଗୋଟେ ପରିବର୍ତ୍ତନ ହଠାତ୍ ହେବାର ଯୋଗ ଦେଖାଯାଉଛି। ରାତାରାତି ଭାଗ୍ୟ ବଦଳିଯିବାର ଅଛି। ଆପଣ ଜାଣିପାରିବେନି ଆଗକୁ ଆହୁରି କ'ଣ ଭଲ ହେବାର ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ହାତକୁ ଆସିବ। ଆପଣଙ୍କ ପାଇଁ ଦିନ ଉତ୍ତମ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ରିଲେସନ୍ ଆପଣଙ୍କ ଅନୁସାରେ ରହିବ। ତେବେ ଆପଣ ଯାହା ଚାହିଁବେ ତାହା ଆପଣଙ୍କୁ ମିଳିବ। ଖାଲି ନିଜ ଟ୍ୟାଲେଣ୍ଟ, ପାୱାର, କଠିନ ପରିଶ୍ରମ ଜାରି ରଖନ୍ତୁ। ଭଲ ପୋଜିସନରେ ଅଛନ୍ତି ବର୍ତ୍ତମାନ। ଆପଣଙ୍କ କଠିନ ପରିଶ୍ରମ ପାଇଁ ଆଗକୁ ଆହୁରି ବଢ଼ି ଚାଲିବେ। ବହୁତ ଆତ୍ମବିଶ୍ୱାସ ରହିବ ଆପଣଙ୍କ ପାଖରେ, ଲୋକ ଆପଣଙ୍କୁ ସପୋର୍ଟ କରିବେ। ଫାଇନାନ୍ସିଆଲ କଣ୍ଡିସନ ବର୍ତ୍ତମାନ ଭଲ ରହିବ। ଏକ୍ସଟ୍ରା କିଛି ପଇସା ଇନକମ୍ ହେବାର ବା ହାତକୁ ଆସିବାର ଯୋଗ ଦେଖାଦେଉଛି। ସ୍ୱାସ୍ଥ୍ୟ ଭଲ ଥିଲେ ସୁଧାର ଆସିବ। ରିଲେସନସିପ୍ରେ ବହୁତ ଭଲ ରହିବ। ତେବେ ମୋର ପ୍ରିୟ ଯାହାକି କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଦିନ ଅଛି, କିଛି ଅସୁବିଧା ନାହିଁ। ଆପଣ ନିଶ୍ଚିତ ଉପକୃତ ହେଇପାରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ଯାହାକି କର୍କଟ ରାଶିର ବ୍ୟକ୍ତିମାନେ, କର୍କଟ ରାଶିର ବ୍ୟକ୍ତିମାନେ ଆଜି ଈଶ୍ୱର ବିଶ୍ୱାସ ହେବେ, ଗୁରୁଜନମାନଙ୍କୁ ସେବା ସମ୍ମାନ କରିବେ, ସାଧୁ ସଙ୍ଗ ଲାଭ କରିବାର ଯୋଗ, ମନ ପରିବର୍ତ୍ତନ ରହିବ, ମନ ବହୁତ ଖୁସି ରହିବ। ଦିନ ଆପଣଙ୍କର ମ୍ୟାଜିସିଆନ୍ କାର୍ଡ଼ ଯେହେତୁ ବହୁତ ଦିନ ଭଲରେ ଅତିବାହିତ ହେବ। ତେବେ ଏଇ କର୍କଟ ରାଶି ବ୍ୟକ୍ତିମାନେ, ଯଦି ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯଦି ଆପଣଙ୍କ ଲାଇଫରେ ଋଣ ଭାର ବଢ଼ୁଛି, ଋଣର ସମସ୍ୟା ବଢ଼ୁଛି, ତାହେଲେ ଋଣମୁକ୍ତି ହେବାର ଧନପ୍ରାପ୍ତି ଅର୍ଥେ ଏକ ମନ୍ତ୍ର ମୁଁ ଆପଣଙ୍କୁ କହୁଛି। ଏହାକୁ ବିଶ୍ୱାସର ସହିତ ବ୍ୟବହାର କଲେ ତାର ଉଚିତ ପ୍ରକୃତ ମାନେ ସଫଳତା ଜାଣିପାରିବେ। ଯେଉଁମାନେ ହେ ଜ୍ଞାନ କରିବେ, ସେମାନେ ତ ବୁଡ଼ିକି ମରିବେ। ଯେଉଁମାନେ ପ୍ରକୃତ ଗୁରୁ ଦାୟିତ୍ୱ ଭାବି ଏହାକୁ ଗ୍ରହଣ କରିବେ, ଏ ଅଗ୍ନିପୁରାଣୋକ୍ତ ମନ୍ତ୍ର। ଏହାକୁ ଗ୍ରହଣ କଲେ ନିଶ୍ଚିତ ଭାଗ୍ୟର ପରିବର୍ତ୍ତନ ଆଣିଥାଏ। ମନେ ରଖନ୍ତୁ, ଓಂ ଶ୍ରୀ ଧ ଶ୍ରୀ ସହ ଶ୍ରୀନିବାସ ଶ୍ରୀହ ପତି ଶ୍ରୀ ପରମଃ ଶ୍ରୀ ନିକେତନ ଶ୍ରୀଧରାୟ ନମ ଓಂ। ଏ ମନ୍ତ୍ରକୁ ଆପଣ କୌଣସି ଶୁକ୍ଳପକ୍ଷ ପୁଷ୍ୟା ନକ୍ଷତ୍ରରେ ଉପରୋକ୍ତ ମନ୍ତ୍ରକୁ 108 ବାର ଜପ କରି ମନ୍ତ୍ର ସିଦ୍ଧ କରିନିଅନ୍ତୁ। ପୁନଶ୍ଚ ଏକ ମାଳା ପ୍ରତ୍ୟେକ ଦିନ ଜପ କରନ୍ତୁ। ନିଶ୍ଚିତ ରୂପେ ଋଣ ଦୂର ହୋଇ ପରିବାର ଧନଧାନ୍ୟରେ ସମୃଦ୍ଧି ଲାଭ କରିବ। ଏ ସିଦ୍ଧ ମନ୍ତ୍ର ଅଗ୍ନିପୁରାଣରୁ ଉଦ୍ଧୃତ କରାଯାଇଛି। ଏହାକୁ ଆପଣ ବିଶ୍ୱାସର ସହିତ ଆମ ପୁରାଣ ଶାସ୍ତ୍ରକୁ ବ୍ୟବହାର କରନ୍ତୁ। ଏ ତନ୍ତ୍ର ମନ୍ତ୍ର କୌଣସି ଗୁଣି ଗାରିର କଥା ନୁହେଁ, ଏହା ଅତ୍ୟନ୍ତ ଶୁଭଦାୟକ ମନ୍ତ୍ର ହୋଇଥାଏ। ଏବେ ଆସନ୍ତୁ ଦେଖିବା, ହଁ, ଯିଏକି ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି, ଆପଣମାନଙ୍କ ପାଇଁ ଏ କାର୍ଡ଼ ଆସିଛି, ସେଭେନ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। ଆପଣଙ୍କ ସହିତ କିଏ ଧୋକା କରିପାରେ, ଚିଟିଂ କରିପାରେ, ମିଛ କହିପାରେ, ଚାଲାକି କରିପାରେ। ଆପଣଙ୍କ ବନ୍ଧୁମାନଙ୍କ ସହିତ ଆପଣ କିଛି ଚିଟିଂରେ ପଡ଼ିପାରନ୍ତି। ଆପଣଙ୍କ ଶୁଭଚିନ୍ତକ ଯେହେତୁ ସେମାନେ ନୁହନ୍ତି, ଆପଣଙ୍କ ସହିତ ସେ କିଏ ଖରାପ ବ୍ୟବହାର କରିପାରେ, କେୟାରଫୁଲ୍ ରୁହନ୍ତୁ। ରିଲେସନସିପ୍, କୌଣସି ତୃତୀୟ ବ୍ୟକ୍ତିଙ୍କ ଯୋଗୁଁ ଆପଣଙ୍କ ସମ୍ପର୍କ ଖରାପ ହେଇପାରେ। ଆପଣଙ୍କ ପାର୍ଟନରଙ୍କ ସହିତ ଚିଟିଂ ହେଇପାରେ। ଯଦି ବି ସିଙ୍ଗଲ ଅଛନ୍ତି, ତେବେ ଏମିତି ଲୋକ ସହିତ ଆଜି ସାକ୍ଷାତ ହେବ, ଯିଏକି ଆପଣଙ୍କ ପାଇଁ ଶୁଭଚିନ୍ତକ ନୁହନ୍ତି, ସେ ଆପଣଙ୍କୁ ଠକି ଦେଇପାରନ୍ତି। ତେବେ ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ, ଆପଣ ବହୁତ ଚାଲାକ, ମିଛ କୁହନ୍ତି ନାହିଁ। ଯଦି ବି ଆପଣ କିଛି ଭୁଲ କାମ କରୁଛନ୍ତି, ତେବେ ଧରା ପଡ଼ିଯିବାର ସମ୍ଭାବନା ଅଛି। ଯାହା କିଛି କାମ ଆପଣ କରିବାକୁ ଚାହୁଁଛନ୍ତି, ପ୍ଲାନିଂ କରି କରନ୍ତୁ। ଯଦି ବି ଲୁଚାଣିଆ କିଛି କାମ କରିବେ, ପ୍ଲାନିଂ ସହ କରନ୍ତୁ, ତା ନହେଲେ ଧରା ପଡ଼ିଯିବେ। ଆପଣ ନିଜର ପଇସାକୁ ଯତ୍ନରେ ରଖନ୍ତୁ। ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ, ଆଜି କିଛି ନାହିଁ କିଛି ଦ୍ରବ୍ୟ ହାନି ହେବାର ଅଛି, କିଛି ଲସ୍ ହେବାର ଅଛି। ଏମିତି ସମସ୍ୟା ଆପଣଙ୍କ ଲାଇଫରେ ଆଜି ଦେଖା ଦେଇପାରେ। ତେବେ ଏଇ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ମୁଁ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ କହୁଛି, ଆପଣଙ୍କ ଲାଇଫରେ ଯଦି କୌଣସି ସମସ୍ୟା ବା ଋଣ ଭାର ବଢ଼ିଛି, ଏହାର ମୁକ୍ତି ହେବା ପାଇଁ ଉପାୟ ମୁଁ ଆପଣମାନଙ୍କୁ କହୁଛି। ଏକ ମନ୍ତ୍ର, ଅଗ୍ନି ପୁରାଣରୁ ଏ ମନ୍ତ୍ର ଉଦ୍ଧୃତ କରାଯାଇଛି। ଏ ମନ୍ତ୍ର ଆପଣ ବ୍ୟବହାର କଲେ ତାର ଉଚିତ ପ୍ରକୃତର ଶକ୍ତି ବିଷୟରେ ଆପଣ ଜାଣିପାରିବେ। ମନେ ରଖନ୍ତୁ, ଅଧିକ କିଛି କହିବ ନାହିଁ। ଓಂ ଶ୍ରୀ ଧ ଶ୍ରୀ ସ ଶ୍ରୀନିବାସ ଶ୍ରୀହ ପତି ଶ୍ରୀ ପରମ ଶ୍ରୀ ନିକେତନ ଶ୍ରୀଧରାୟ ନମ ଓಂ। ଏହି ମନ୍ତ୍ରକୁ କୌଣସି ଶୁକ୍ଳପକ୍ଷ ପୁଷ୍ୟା ନକ୍ଷତ୍ର ଦିନରେ ମନ୍ତ୍ରକୁ 108 ବାର ଜପ କରି ସିଦ୍ଧ କରିନିଅନ୍ତୁ। ପୁନଶ୍ଚ ଏକ ମାଳା ପ୍ରତ୍ୟେକ ଦୈନିକ ଦିନ 108 ବାର ଲେଖା ଜପ କରନ୍ତୁ। ଦେଖିବେ, ଅଳ୍ପ ଦିନ ମଧ୍ୟରେ ଆପଣଙ୍କ ପରିବାରରେ ଧନଧାନ୍ୟ ବୃଦ୍ଧି ହେବା ସହିତ ଋଣମୁକ୍ତି ଆପଣ ନିଶ୍ଚିତ ଭାବରେ ହେଇପାରିବେ। ଏହାକୁ ବିଶ୍ୱାସର ସହିତ ଗ୍ରହଣ କରିବାକୁ ଆପଣ ଚେଷ୍ଟା କରନ୍ତୁ। ଏହା ଅଗ୍ନି ପୁରାଣରୁ ଉଦ୍ଧୃତ କରାଯାଇଛି। ଆପଣମାନଙ୍କ ପାଇଁ ବହୁ ଅକ୍ଳାନ୍ତ ପରିଶ୍ରମରେ ମୁଁ ଆପଣମାନଙ୍କ ସାମ୍ନାକୁ ଏ କାର୍ଯ୍ୟକ୍ରମ ଆଣିଛି। ଏବେ ଆସନ୍ତୁ ଦେଖିବା ଯେ କି କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ଆପଣଙ୍କ ପାଇଁ ଏଇ ଯେଉଁ କାର୍ଡ଼ ଆସିଛି, Eight of Pentacles card। Eight of Pentacles card କହିଲେ ଇଏ ବହୁତ ସୁନ୍ଦର କାର୍ଡ଼ ହେଇଥାଏ। ଏହା କାର୍ଡ଼ ଆପଣଙ୍କୁ ବହୁତ ଲାଭଦାୟକ ହୋଇଥାଏ। ଏ ଶନିଙ୍କର କାର୍ଡ଼ ଆସିଛି, ଇଏ ପଜିଟିଭ କାର୍ଡ଼ ଅଛି। ଆପଣ ଯାହା ବି କାର୍ଯ୍ୟ କରନ୍ତୁ, ଏକାଗ୍ରତା ନିଷ୍ଠାର ସହିତ ପାଳନ କରନ୍ତୁ, ଦେଖିବେ ଉପକୃତ ହେବେ। ଚାକିରି କ୍ଷେତ୍ରରେ ଶୁଭଦାୟକ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟର ସମସ୍ୟା ଥିଲେ ତାହା ଦୂରୀଭୂତ ହୋଇଯିବ ଏବଂ ଏ କାର୍ଡ଼ ସୂଚନା ଦେଉଛି, ଆଗକୁ ନିଶ୍ଚିତ କିଛି ଭଲ ସଫଳତା ଆପଣଙ୍କୁ ମିଳିବ। ତେଣୁ ଇଏ ପରିଶ୍ରମର କାର୍ଡ଼। ଆପଣ କର୍ମ କରନ୍ତୁ। କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଆଉ କର୍ମ ନ କଲେ ଫଳ ପ୍ରାପ୍ତି ହେବା ଅସମ୍ଭବ ହୋଇଥାଏ। ଶନିଙ୍କର ଦୃଷ୍ଟିରେ ଆପଣ କର୍ମ କଲେ କର୍ମଫଳଦାତା ଆପଣଙ୍କୁ ନିଶ୍ଚିତ ଭାବରେ ପୂର୍ଣ୍ଣ ଫଳ ପ୍ରଦାନ କରିଥାନ୍ତି। ତେବେ ଏଇ କନ୍ୟା ରାଶି, ଆପଣଙ୍କୁ ଆଜି ସହଯୋଗ ମିଳିବ, ଲାଭ କରିବେ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଉତ୍ସାହିତ କରିବେ। ଆପଣଙ୍କ ଦିନ ଆଜି ବହୁତ ବଢ଼ିଆ ରହିବ। ତେବେ ଏଇ କନ୍ୟା ରାଶି ବ୍ୟକ୍ତିମାନେ, ଆପଣମାନଙ୍କ ଲାଇଫରେ ଯଦି କିଛି ସମସ୍ୟା ଅଛି କିମ୍ବା ଋଣର ଭାର ବଢ଼ୁଛି, ଋଣର ଉଠି ପାରୁନାହାନ୍ତି, ଋଣ ସମସ୍ୟା ସମାଧାନ କରିପାରୁନାହାନ୍ତି, ପରିବାରରେ ଅଭାବ ଅନାଟନ ଲାଗି ରହୁଛି, ତାହେଲେ ଆମ କାର୍ଯ୍ୟକ୍ରମ ତରଫରୁ ଏକ ସ୍ପେଶାଲ କଥା ମୁଁ ଆପଣଙ୍କୁ କହୁଛି। ଏହା ଅଗ୍ନିପୁରାଣରୁ ଉଦ୍ଧୃତ କରାଯାଇଛି। ଏହାକୁ ଆପଣ ବ୍ୟବହାର କଲେ ନିଶ୍ଚିତ ଭାବରେ ଆପଣଙ୍କ ଋଣଭାରରୁ ମୁକ୍ତି ହୋଇପାରିବେ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ମନେ ରଖନ୍ତୁ ଏକ ମନ୍ତ୍ର, ଓಂ ଶ୍ରୀ ଧ ଶ୍ରୀ ସ ଶ୍ରୀ ମା ଶ୍ରୀନିବାସ ଶ୍ରୀ ପତି ଶ୍ରୀ ପରମ ଶ୍ରୀ ନିକେତନ ଶ୍ରୀଧରାୟ ନମଃ ଓಂ। ବିଧାନ ହେଉଛି ଶୁକ୍ଳପକ୍ଷ ଏବଂ ପୁଷ୍ୟା ନକ୍ଷତ୍ରରେ ଆପଣ କ'ଣ କରିବେ? ଏହି ମନ୍ତ୍ରକୁ ପ୍ରଥମ 108 ବାର ଜପ କରିବେ। ତାକୁ ସିଦ୍ଧ କରିସାରିଲା ପରେ ତା ପରଦିନ ଠାରୁ ପ୍ରତ୍ୟେକ ଦିନ 108 ବାର ଲେଖା ଜପ କରିବେ। ଅଳ୍ପ ଦିନ ମଧ୍ୟରେ ଆପଣଙ୍କର ଏ ସମସ୍ୟା ନିଶ୍ଚିତ ଭାବରେ ଦୂରୀଭୂତ ହୋଇପାରିବ। ଏବେ ଆସନ୍ତୁ ଦେଖିବା ତୁଳା ରାଶିଙ୍କ ବିଷୟରେ। ମୋର ପ୍ରିୟ ତୁଳା ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ନାଇଟ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି। ଆପଣ ଆଜି ଶାନ୍ତ ସ୍ୱଭାବ ରହିବେ ସତ, ଆଗକୁ ବଢ଼ିବା ପାଇଁ ଉଦ୍ୟମ ଜାରି ରଖିବେ, କିନ୍ତୁ କାର୍ଯ୍ୟରେ ବାରମ୍ବାର ଆଜି ବାଧାପ୍ରାପ୍ତ ହେବ। ଏକାଗ୍ରତା ଓ ନିଷ୍ଠାର ସହିତ ଆପଣ କରନ୍ତୁ, ସଫଳତା ପ୍ରାପ୍ତି ହେବ। ଅର୍ଥ, କ୍ୟାରିୟର ବାବଦରେ ବହୁତ ଭଲ ଫଳ ଆପଣଙ୍କୁ ମିଳିବାର ଯୋଗ ଅଛି, କିନ୍ତୁ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। କାର୍ଯ୍ୟରେ ବାଧାପ୍ରାପ୍ତ ଅବଶ୍ୟ ହେବାର ଯୋଗ ଦେଖାଦେଉଛି। ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିମାନେ, ଏହି ତୁଳା ରାଶିର ବ୍ୟକ୍ତିମାନେ ଆପଣଙ୍କ ଜୀବନ କାଳ ଭିତରେ ଯଦି କୌଣସି ଋଣଗ୍ରସ୍ତ ହୋଇଛନ୍ତି, ଅର୍ଥ ଧାର କର୍ଜର ସୀମା ଟପିଛି, ଆପଣ ଉଠି ପାରୁନାହାନ୍ତି, ସମସ୍ୟା ବହୁଳ ହେଉଛି, ତାହେଲେ ଆପଣମାନଙ୍କ ପାଇଁ ବହୁ ଅକ୍ଳାନ୍ତ ପରିଶ୍ରମ କରି ଅଗ୍ନି ପୁରାଣରୁ ଉଦ୍ଧୃତ କରାଯାଇଥିବା ଏକ ମନ୍ତ୍ରକୁ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନାରେ ଆଣିଛି ଆପଣମାନଙ୍କ ହିତ ନିମନ୍ତେ। ଆପଣମାନେ ଏହାକୁ ଯଦି ବ୍ୟବହାର କରିବେ, ନିଶ୍ଚିତ ଭାବରେ ଉପକୃତ ହେବେ। ଉପକୃତ ହେଲା ପରେ ମାଧବ ପବିତ୍ର ବାଣୀ ସହିତ ସାରା ଜୀବନ ଯୋଡ଼ି ହେଇ ଆପଣଙ୍କର ଭାଗ୍ୟ ବିଷୟରେ ଅନେକ କଥା ଜାଣିପାରିବେ। କ'ଣ କରିବେ ନା, ଏହି ଋଣ ମୁକ୍ତି ପାଇଁ ବା ଧନ ପ୍ରୀତି ପ୍ରାପ୍ତି ଅର୍ଥେ ଏଇ ଯେଉଁ ମନ୍ତ୍ରକୁ ମନେ ରଖନ୍ତୁ, ଶ୍ରୀ ଓಂ ଶ୍ରୀ ଧ ଶ୍ରୀ ସହ ଶ୍ରୀନିବାସ ଶ୍ରୀହ ପତି ଶ୍ରୀ ପରମ ଶ୍ରୀ ନିକେତନ ଶ୍ରୀଧରାୟ ନମ ଓಂ। ଏହି ମନ୍ତ୍ରକୁ କ'ଣ କରିବେ? ଶୁକ୍ଳପକ୍ଷ ପୁଷ୍ୟା ନକ୍ଷତ୍ର ଦିନ ଏ ମନ୍ତ୍ରକୁ କ'ଣ କରିବେ? 108 ବାର ଜପ କରି ମନ୍ତ୍ରକୁ ସିଦ୍ଧ କରିନିଅନ୍ତୁ। ପୁନଶ୍ଚ ଏକମାଳା ଲେଖା ପ୍ରତ୍ୟେକ ଦିନ ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣ ପରିବାର ଧନଧାନ୍ୟର ସମୃଦ୍ଧି ଲାଭ ହୋଇପାରିବ। ଏହା ବହୁତ ସିଦ୍ଧି ମନ୍ତ୍ର। ଏହା ଅଗ୍ନି ପୁରାଣରୁ ଉଦ୍ଧୃତ କରାଯାଇଛି। ଏବେ ଆସନ୍ତୁ ଦେଖିବା ଯାହାକି ବିଛା ରାଶିଙ୍କ ବିଷୟରେ। ମୋର ପ୍ରିୟ ବିଛା ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଏସ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି। ଇଏ ବହୁତ ସୁନ୍ଦର କାର୍ଡ଼ ଆସିଛି। ଆପଣଙ୍କୁ ଆଜି ସଫଳତା ଜଲ୍ଦି ମିଳିବାର ଅଛି। କୌଣସି ବି ନୂଆ କାମ ଆରମ୍ଭ କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଈଶ୍ୱରଙ୍କ ଆଶିଷ ଆପଣଙ୍କ ସାଥିରେ ରହିବ। ଆପଣଙ୍କୁ ନୂଆ ଚାକିରି ଅପରଚ୍ୟୁନିଟି ଆସିପାରେ, ନୂଆ ବ୍ୟବସାୟ, ଯେଉଁଥିରେ ବି ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ନିଜ ଦକ୍ଷତା ଉପରେ ଆପଣ ଭରସା ରଖନ୍ତୁ। ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ସାଥିରେ ଅଛି। ଏ ବହୁତ ପଜିଟିଭ କାର୍ଡ଼ ଅଛି। ବିଛା ରାଶି, ଆଜି ଅଧିକ କଥା କହିବା, ଅଧିକ ଯାହାକି ଅଧିକ କଥା କହିବା, ଅଧିକ ଲୋକଙ୍କ ସହିତ ବସିବା, ଗପିବା, ଏସବୁ ଆପଣଙ୍କ ଠାରେ ପରିଲିଖିତ ହେବ। ତେଣୁ ମୋର ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ, ଆପଣମାନେ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭଲ ଅଛି, କିଛି ମନ୍ଦ ବି ନାହିଁ। ତେବେ ଆପଣମାନଙ୍କୁ ଗୋଟିଏ ସ୍ପେଶାଲ କାର୍ଯ୍ୟକ୍ରମରେ କହୁଛି, ଯଦି ଆପଣ କିଛି ଋଣଗ୍ରସ୍ତ ହୋଇଛନ୍ତି, ଅର୍ଥର ଅଭାବ ଭିତରେ ଛନ୍ଦି ହୋଇଛନ୍ତି, ତାହେଲେ ତା ଦେହରୁ ମୁକ୍ତି ହେବା ପାଇଁ ଏକ ସୁନ୍ଦର କଥା ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ଏହାକୁ ବିଶ୍ୱାସର ସହିତ ଗ୍ରହଣ କରି ଉପକୃତ ହେଇ ଆପଣମାନଙ୍କ ଆଶୀର୍ବାଦରୁ ମୋର କାର୍ଯ୍ୟକ୍ରମ ଏମିତି ଭଲରେ ଆନନ୍ଦ ମନରେ ଚାଲିବା ଆବଶ୍ୟକ ଅଛି। ଆପଣମାନେ ନିଶ୍ଚିତ ଉପକୃତ ହେବେ। ମନେ ରଖନ୍ତୁ, ଯଦି ଋଣମୁକ୍ତି ଓ ଧନ ପ୍ରାପ୍ତି ଅର୍ଥେ ମୁଁ ଯେଉଁ ମନ୍ତ୍ର କହୁଛି, ଏହାକୁ ବ୍ୟବହାର କରନ୍ତୁ। ଓಂ ଶ୍ରୀ ଦହ ଶ୍ରୀ ସ ଶ୍ରୀନିବାସ ଶ୍ରୀ ୟହ ପତି ଶ୍ରୀ ପରମଃ ଶ୍ରୀ ନିକେତନ ଶ୍ରୀଧରାୟ ନମ ଓಂ। ଏ ମନ୍ତ୍ରକୁ ଆପଣ କୌଣସି ଶୁକ୍ଳପକ୍ଷ ପୁଷ୍ୟା ନକ୍ଷତ୍ରରେ ଓ ଏ ମନ୍ତ୍ରକୁ 108 ବାର ଜପ କରି ମନ୍ତ୍ରକୁ ସିଦ୍ଧ କରିନିଅନ୍ତୁ ଏବଂ ପ୍ରତ୍ୟେକ ଦିନ 108 ବାର ଲେଖା ମନ୍ତ୍ର ଜପ କରି କିଛି ଦିନ ବ୍ୟବହାର କଲା ପରେ ଆପଣଙ୍କର ସୁଗମ ରାସ୍ତା କ୍ଲିୟର ହେଇଯିବ। ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଋଣମୁକ୍ତ ହେଇପାରିବେ। ତେବେ ଏହା ହେଉଛି ଅଗ୍ନି ପୁରାଣର ମନ୍ତ୍ର। ଏହାକୁ ବିଶ୍ୱାସର ସହିତ, ଶ୍ରଦ୍ଧାର ସହିତ ବ୍ୟବହାର କରିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ଧନୁ ରାଶିଙ୍କ ବିଷୟରେ। ମୋର ପ୍ରିୟ ଧନୁ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି ଦ ଡେଭିଲ୍ କାର୍ଡ଼। ଏ ନେଗେଟିଭ୍ କାର୍ଡ଼ ଅଛି। ତେଣୁ ଆପଣ ଯାହା ଭାବୁଛନ୍ତି କରିବା ପାଇଁ, ତାର ବିପରୀତ ବି ହେଇପାରେ। ଆଜି ଆପଣମାନଙ୍କ ପାଖରେ ଖରାପ ବ୍ୟକ୍ତିମାନେ ରହୁଛନ୍ତି, ଖରାପ ସାଙ୍ଗସାଥିମାନେ ରହୁଛନ୍ତି। ଆଉ ସେମାନଙ୍କ କାରଣରୁ ଆପଣଙ୍କର ସବୁକିଛି ସମ୍ପର୍କ ଠାରୁ ଆରମ୍ଭ କରି ଧନହାନି ପର୍ଯ୍ୟନ୍ତ, ମାନହାନି ପର୍ଯ୍ୟନ୍ତ ପ୍ରଭାବ ପଡ଼ୁଛି। ଆପଣ ଭାବୁଛନ୍ତି ଏମାନଙ୍କ ସାଥ ଛାଡ଼ିଦେବେ, କିନ୍ତୁ ଛାଡ଼ିପାରିବେ ନାହିଁ। କାରଣ ହୁଏତ ଖରାପ ସାଙ୍ଗ ହେଇପାରନ୍ତି, ଆଇଦର ଆପଣଙ୍କ ମନ ଭିତରେ କିଛି ଗୋଟେ ଖରାପ ପ୍ରକୃତି ବି ହେଇପାରେ, ଖରାପ ଅଭ୍ୟାସ ବି ହେଇପାରେ, ଯାହାକୁ ଆପଣ ପରିତ୍ୟାଗ କରିବା ଅସମ୍ଭବ ଆପଣଙ୍କ ପାଇଁ ହେଇଯାଉଛି। ସେଇ କାରଣରୁ ଆପଣଙ୍କର ଆଜି ବନ୍ଧୁ ହାନି ହେଇପାରେ, ମାନ ହାନି ହେଇପାରେ, ସମ୍ମାନ ଉପରେ ଆଘାତ ଆସିପାରେ। ତେଣୁ ଆଜି ବହୁତ ପାୱାରଲେସ୍ ଅନୁଭବ କରିବେ, ଆପଣଙ୍କ କଣ୍ଟ୍ରୋଲରେ କିଛି ରହିବ ନାହିଁ। ତେବେ ଚାକିରି କ୍ଷେତ୍ରରେ ଆପଣ ଖୁସି ବି ରହିପାରିବେନି। ସ୍ୱାସ୍ଥ୍ୟଗତ ଚିନ୍ତାଗ୍ରସ୍ତ ସ୍ୱାସ୍ଥ୍ୟର ଦେଖାଦେବ। ଯିଏକି ନିଶା ଦ୍ରବ୍ୟ ଯଦି ସେବନ କରୁଛନ୍ତି, ଏହାକୁ ମଧ୍ୟ ଆପଣ ଦୂରୀଭୂତ କରିବା ଆବଶ୍ୟକ ଅଛି। ମୋର ପ୍ରିୟ ଧନୁରାଶିର ବ୍ୟକ୍ତିମାନେ, ଏଇ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ସୁନ୍ଦର କାର୍ଯ୍ୟ କଥା ମୁଁ କହୁଛି। ଆପଣମାନଙ୍କ ଲାଇଫରେ ଯଦି କିଛି ସଂଘର୍ଷ, କିଛି ଋଣ, କିଛି ସମସ୍ୟା ଦେଖାଦେଉଛି, ପ୍ରକୃତ ଯଦି ଆପଣ ତା ଦେହରୁ ମୁକ୍ତି ହେବାକୁ ଚାହୁଁଛନ୍ତି, ଏକ ଅଗ୍ନି ପୁରାଣର ଏକ ସ୍ୱତନ୍ତ୍ର ମନ୍ତ୍ର ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନାରେ ଆଣିଛି। ଏହା ବହୁ ଅକ୍ଳାନ୍ତ ପରିଶ୍ରମର ଫଳ, ଯିଏକି ଆପଣମାନେ ଯଦି ଉପକୃତ ହେଉଛନ୍ତି, ନିଶ୍ଚିତ ପରିଶ୍ରମର ଫଳ ଆମକୁ ଭଗବାନ ପ୍ରାପ୍ତି କରାଇବେ। କିଛି ନାହିଁ, ଆପଣ ଏହାକୁ ବ୍ୟବହାର କରି ବିଶ୍ୱାସର ସହିତ ମୁକ୍ତ ହୁଅନ୍ତୁ। ମନ୍ତ୍ରଟିକୁ ମନେ ରଖନ୍ତୁ: ଓಂ ଶ୍ରୀ ଧ ଶ୍ରୀ ସ ଶ୍ରୀନିବାସ ଶ୍ରୀ ପତି ଶ୍ରୀ ପରମହ ଶ୍ରୀ ନିକେତନ ଶ୍ରୀଧରାୟ ନମ ଓಂ। ଏହାକୁ କୌଣସି ଶୁକ୍ଳପକ୍ଷ ପୁଷ୍ୟା ନକ୍ଷତ୍ରରେ ମନ୍ତ୍ରକୁ 108 ବାର ଜପ କରନ୍ତୁ। ପ୍ରଥମେ ତାକୁ ସିଦ୍ଧ କରନ୍ତୁ। ତାପରେ ଆପଣ କ'ଣ କରନ୍ତୁ? ଦୈନନ୍ଦିନ 108 ବାର ଲେଖା ଜପ କରନ୍ତୁ। କିଛି ଦିନ ମଧ୍ୟରେ ଆପଣଙ୍କର ଋଣଗ୍ରସ୍ତରୁ ଆପଣ ନିଶ୍ଚିତ ଭାବରେ ମୁକ୍ତ ହୋଇପାରିବେ, ମୋର ପ୍ରିୟ ଧନୁ ରାଶିର ବ୍ୟକ୍ତିମାନେ। ଏବେ ଆସନ୍ତୁ ଦେଖିବା ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଟେନ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି। ଆଜି ଆପଣଙ୍କ ମୁଣ୍ଡରେ ଅବଶ୍ୟ ଭାରିପଣ ରହିବ। ଆପଣ ବୋଝକୁ ହାଲକା କରିବା ପାଇଁ ସାଙ୍ଗସାଥି, ପ୍ରିୟ ବନ୍ଧୁ ଏମାନଙ୍କ ସହିତ ଆପଣ ସେୟାର କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣ ଉପକୃତ ହୋଇପାରିବେ। କାରଣ ସାରା ପରିବାରର ଦାୟିତ୍ୱ ଆପଣଙ୍କ ଉପରେ ଭାରିପଣ ରହୁଛି। ଆପଣ ମୁଣ୍ଡକୁ ସବୁକିଛି ନେଇଯାଉଛନ୍ତି। ମନି, କ୍ୟାରିୟର, ବ୍ୟବସାୟ କଥା କହିଲେ, ମୋର ପ୍ରିୟ ମକର ରାଶିର ବ୍ୟକ୍ତିମାନେ, ଆପଣ କୌଣସି ଦାୟିତ୍ୱ ତୁଲେଇବା ସ୍ଥିତିରେ ରହୁନାହାନ୍ତି। ଘର ପରିବାର ଲୋକଙ୍କ ସମୟ ଦେଇପାରୁନାହାନ୍ତି। ରିଲେସନରେ ଖୁସି ନାହିଁ। ବହୁତ ଦିନ ହେଲାଣି ଯାହାକି ଟେନସନରେ ରହିବାର ଯୋଗ ଦେଖାଦେଉଛି। ଆପଣ ହେଲ୍ଥ ଉପରେ ବହୁତ ପ୍ରେସର ପଡ଼ୁଛି। ରିଲେସନରେ ମଧ୍ୟ ବହୁତ ପ୍ରକାର ସମସ୍ୟା ଆପଣଙ୍କର ଦେଖାଦେଉଛି। ମୋର ପ୍ରିୟ ଯାହାକି ମକର ରାଶିର ବ୍ୟକ୍ତିମାନେ, ଆପଣମାନେ ନିଶ୍ଚିତ ଭାବରେ ଉପକୃତ ହେବେ। କିନ୍ତୁ ଆଜି ଆପଣଙ୍କ ପାଇଁ ଦିନ ଅତ୍ୟନ୍ତ ଖରାପ ନାହିଁ। କୌଣସି ନାହିଁ କୌଣସି ସୁସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ମନ ମଧ୍ୟ ଟିକେ ହାଲୁକା ରହିବ। ତେବେ ଏଇଠି ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମୁଁ କହିବି, ଯଦି ଆପଣଙ୍କ ଜୀବନରେ କୌଣସି ଋଣଗ୍ରସ୍ତରେ ଆପଣ ଅଛନ୍ତି, ଋଣମୁକ୍ତି ନିମନ୍ତେ, ଋଣମୁକ୍ତ ଓ ଧନ ପ୍ରାପ୍ତି ଅର୍ଥେ ମୁଁ ଏକ ମନ୍ତ୍ର ଆପଣମାନଙ୍କୁ ଅଗ୍ନିପୁରାଣରୁ କହୁଛି। ଏ ମନ୍ତ୍ରକୁ ବ୍ୟବହାର କରି ଆପଣ ନିଶ୍ଚିତ ଉପକୃତ ହେବେ। ମନେ ରଖନ୍ତୁ, ଓಂ ଶ୍ରୀ ଦହ ଶ୍ରୀ ସହ ଶ୍ରୀନିବାସ ଶ୍ରୀପତି ଶ୍ରୀ ପରମଃ ଶ୍ରୀ ନିକେତନ ଧରାୟ ନମ ଓಂ। ଏ ମନ୍ତ୍ରକୁ କୌଣସି ଶୁକ୍ଳପକ୍ଷ, ଯାହାକି ପୁଷ୍ୟା ନକ୍ଷତ୍ର ଦିନ ମନ୍ତ୍ରକୁ 108 ବାର ଜପ କରି ପ୍ରଥମ ସିଦ୍ଧ କରନ୍ତୁ। ତା ପରଦିନ ଠାରୁ ପ୍ରତ୍ୟେକ ଏକ ମାଳା ଲେଖା ଦୈନିକ ଏହି ମନ୍ତ୍ରକୁ ଜପ କରନ୍ତୁ। ଖୁବ୍ କମ୍ ଦିନ ମଧ୍ୟରେ ଆପଣଙ୍କର ଭାର ବୋଝ ସବୁ ମୁଣ୍ଡରୁ ହାଲୁକା ହେଇଯିବ। ନିଶ୍ଚିତ ଋଣମୁକ୍ତ ହୋଇପାରିବେ। ଏ କଥା କେବେ ବି ଅନ୍ୟଥା ନୁହଁ। ବିଶ୍ୱାସର ସହିତ ଆପଣ ଏହାକୁ ବ୍ୟବହାର କରନ୍ତୁ, ନିଶ୍ଚିତ ଉପକୃତ ହେବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏବେ ଆସନ୍ତୁ ଦେଖିବା ଯେ କି କୁମ୍ଭ ରାଶିଙ୍କ ବିଷୟରେ। ମୋର ପ୍ରିୟ କୁମ୍ଭ ରାଶି, ଆପଣମାନଙ୍କ ପାଇଁ ଏଇ ଯେଉଁ କାର୍ଡ଼ ଆସିଛି, କୌଣସି ଏଇ ଯେଉଁ କାର୍ଡ଼ ଆସିଛି, three of wands card ଆସିଛି। ଆପଣ କିଛି କାର୍ଯ୍ୟ ଆରମ୍ଭ କରିବା ପାଇଁ ଉଦ୍ୟମ ଜାରି ରଖୁଛନ୍ତି। କାର୍ଯ୍ୟକ୍ଷେତ୍ରରୁ ଦୂରଯାତ୍ରା କରିବାର ଅଛି। ନିଷ୍ପତ୍ତି ବି ଠିକ୍ ହେବ, ଖୁସି ରହିବେ। ଆପଣଙ୍କୁ ବହୁତ ଅପରଚ୍ୟୁନିଟି ଆସିବ। ଯାହା ବି ଡିସିସନ୍ ନେବେ ଆପଣ ନିଅନ୍ତୁ, କାରଣ ଠିକ୍ ସମୟ ଯାହା ଆପଣ କାମ କରିପାରିବେ। କାମ ରିଲେଟେଡ୍ କୁଆଡ଼େ ଯାଇପାରନ୍ତି। ଆପଣ କାର୍ଯ୍ୟକୁ ନେଇ ଖୁସି ରହିବେ। ବଳକା ରୋଜଗାର ହେବାର ଯୋଗ ଦେଖାଦେଉଛି। ଯେହେତୁ ଇଏ ବୃହସ୍ପତିଙ୍କର କାର୍ଡ଼ ଅଛି, ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନେ, ସମ୍ମାନ ମିଳିବ ଆପଣଙ୍କୁ। ଧ୍ୟାନ ପୁରା ଆଜି କାମରେ ରହିବ। ଅବଶ୍ୟ ପରିଶ୍ରମ ଆପଣ କରିବେ, କିନ୍ତୁ ସବୁ ପରେ ବି ଆପଣଙ୍କ ମୁଣ୍ଡ ଭିତରେ କିଛି ନା କିଛି ଗୋଟେ ଚିନ୍ତା ରହିବ। ଆପଣ ଏତେ କୌଣସି ଗୁଡ୍ ନ୍ୟୁଜ୍ ବି ଆପଣଙ୍କୁ ପ୍ରାପ୍ତି ହେବ। ଏ ଭଲ କାର୍ଡ଼ ଭଲ ଅଛି, କିନ୍ତୁ କୌଣସି ଏକ କାରଣବଶତଃ ଆପଣଙ୍କର ମନ ଟିକେ ଚିନ୍ତାଗ୍ରସ୍ତ ରହିବ। ମଣିଷ ଲୋଭ ଯେତେ ଅର୍ଜନ କଲେ ମଧ୍ୟ ସେତେ ମଣିଷର ଆତ୍ମା ଅତୃପ୍ତ ରହିଥାଏ। ହୁଏତ ସେଥିପାଇଁ ଆପଣଙ୍କର ମନ ମଧ୍ୟ ଆଜି ଚିନ୍ତାଗ୍ରସ୍ତ ରହିପାରେ। ସେଥିପ୍ରତି ଟିକେ ଧ୍ୟାନ ଦେବେ ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ। ଏଇ କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କୁ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ କହିବାକୁ ଚାହୁଁଛି, ଜୀବନ କାଳ ଭିତରେ ଯଦି କୌଣସି ଋଣଗ୍ରସ୍ତ ଅଛନ୍ତି, କୌଣସି ସମସ୍ୟାରେ ଅଛନ୍ତି, ଅର୍ଥର ଅଭାବରେ ରହୁଛନ୍ତି, ତେବେ ଅଗ୍ନି ପୁରାଣରୁ ସଂଗ୍ରହ କରାଯାଇଥିବା ଏକ ମନ୍ତ୍ରକୁ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନାରେ ଆଣିଛି। ଆପଣମାନେ ଯଦି ଏହାକୁ ବ୍ୟବହାର କରୁଛନ୍ତି, ଜାଣନ୍ତୁ ଆପଣଙ୍କ ଭାଗ୍ୟ ଖୋଲିଲା, ଆପଣ ଋଣମୁକ୍ତ ହେଲେ। ଆଉ ଯଦି ବ୍ୟବହାର ନ କରୁଛନ୍ତି, ଜାଣନ୍ତୁ ଆପଣଙ୍କ ଭଲ ସମୟ ନିହାତି ଆସିନାହିଁ। ଆପଣଙ୍କ ମନରେ ଏ ମନ୍ତ୍ର ପ୍ରତି ଶ୍ରଦ୍ଧା, ଭଲ ପାଇବା, ପ୍ରେମ ଆସିବ ନାହିଁ। ତେବେ ମନ୍ତ୍ରଟିକୁ ମନେ ରଖନ୍ତୁ, ଓಂ ଶ୍ରୀ ଧ ଶ୍ରୀ ସ ଶ୍ରୀନିବାସ ଶ୍ରୀହପତି ଶ୍ରୀ ପରମଃ ଶ୍ରୀ ନିକେତନ ଶ୍ରୀ ସଦାୟ ନମ ଓಂ। ଏହି ମନ୍ତ୍ରକୁ ପୁଷ୍ୟା ନକ୍ଷତ୍ର ଶୁକ୍ଳପକ୍ଷ ଦିନ ଯଦି ଆପଣମାନେ 108 ବାର ଜପ କରି ମନ୍ତ୍ରକୁ ସିଦ୍ଧ କରୁଛନ୍ତି ଏବଂ ତାପରେ ଦୈନନ୍ଦିନ ଏକ ମାଳା ଲେଖା ଏହି ମନ୍ତ୍ରକୁ ବ୍ୟବହାର କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଏହି କାର୍ଯ୍ୟକ୍ରମ ମାଧ୍ୟମରୁ ଉପକୃତ ହୋଇପାରିବେ। ଋଣମୁକ୍ତ ଆପଣଙ୍କର ନିଶ୍ଚିତ ହୋଇପାରିବ। ଏବେ ଆସନ୍ତୁ ଦେଖିବା ଯେ କି ମୀନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମୀନ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, କେତୁଙ୍କର କାର୍ଡ଼ ଆସିଛି, ଦ ଟାୱାର କାର୍ଡ଼ ଅଛି, ଯାହାକି ଆପଣ ବହୁତ କ୍ଷତି ହେଇସାରିଲାଣି, ବହୁତ ସାବଧାନରେ ବି ଆପଣ ରହିବାକୁ ପଡ଼ୁଛି। ସମ୍ପର୍କ କଥା ଯଦି କହିବେ, ସମ୍ପର୍କର ମଧ୍ୟ ଆପଣଙ୍କ ପାଇଁ ଠିକ୍ ସମୟ, ସେ ସମ୍ପର୍କ ଭାଙ୍ଗିଯିବାର ମଧ୍ୟ ଯୋଗ ଦେଖାଦେଉଛି। ଆପଣଙ୍କର ଜୀବନରେ କିଛି ପରିବର୍ତ୍ତନ ଆସିବାର ଯୋଗ ଦେଖାଦେଉଛି। ଆପଣ ସେ ପରିବର୍ତ୍ତନକୁ ଗ୍ରହଣ କରିବେ, ଚାହାନ୍ତୁ କି ନ ଚାହାନ୍ତୁ। ଗୋଟିଏ ଆଡ଼ୁ ଦେଖିଲେ ଏହା ଆପଣଙ୍କୁ କିଛି ଶିକ୍ଷା ଦେବ, କାରଣ ଆପଣ ଯେଉଁ ଜିନିଷକୁ କିମ୍ବା ଯାହାକୁ ଆପଣ ଅନ୍ଧ ପରିକା ବିଶ୍ୱାସ କରୁଥିବେ, ବିଶ୍ୱାସ ଭାଙ୍ଗିବା ଦ୍ୱାରା ଆପଣଙ୍କୁ କିଛି ଶିଖିବା ବି ମିଳିପାରେ, ଯାହାଦ୍ୱାରା ଆପଣଙ୍କ ଠାରୁ ଯାହା ବି କରିବେ, ଯାହା ଉପରେ ବିଶ୍ୱାସ କରିବେ, ଭାବିଚିନ୍ତି କରିବେ। ଯେଉଁମାନେ ଅନ୍ୟ ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି କିମ୍ବା ବିବାହ ପରେ କିଛି ଭଲ ପରିବର୍ତ୍ତନ ହୁଏତ ସେମାନଙ୍କ ପାଇଁ ଆସିପାରେ। ମନେକର ଆପଣ କୌଣସି କମ୍ପାନୀରେ କାମ କରୁଛନ୍ତି, ଅନ୍ୟ କମ୍ପାନୀକୁ ଯିବାର ମଧ୍ୟ ଚାନ୍ସ ହେଇପାରେ। ମନ ମଧ୍ୟ କାମରେ ଲାଗିବ କିମ୍ବା କାମ ପସନ୍ଦ ହେବ ନାହିଁ, ଏମିତି ବି ମନ ଦୋ ପଞ୍ଚା ଭିତରେ ଆପଣଙ୍କର ସମୟ ଅତିବାହିତ ହେବ। ବ୍ୟବସାୟୀ ଯଦି କରୁଛନ୍ତି, ତେବେ ବହୁତ ବଡ଼ ଲସ୍ ବି ଦେଖା ଦେଇପାରେ। ମନକୁ ଆସିବ ବ୍ୟବସାୟୀ ବନ୍ଦ କରିଦେବା, ବ୍ୟବସାୟୀ ଭାଙ୍ଗିଦେବା, ଏମିତି ବି ହେଇପାରେ। କିନ୍ତୁ ଏମିତି କିଛି ମନୋଭାବରେ ଆପଣ ଆଣନ୍ତୁ ନାହିଁ। ଆଜି ଗୋଟାଏ ଦିନ ମାତ୍ର ଆପଣଙ୍କୁ ସମୟକୁ ଭାବି ଚିନ୍ତି ଧୀର ସ୍ଥିର ଭାବରେ ବିତିବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ସୁଖ ସମ୍ମାନର ଯୋଗ ଆଜି ଅଛି। ଅବଶ୍ୟ ସେ ସୁଖ ସମ୍ମାନ ଆପଣଙ୍କୁ ପ୍ରାପ୍ତି ହେବ। ଯେହେତୁ କାର୍ଡ଼ ନେଗେଟିଭ୍ ଆସିଥିଲା, ଏଇ ନେଗେଟିଭ୍ କାର୍ଡ଼ କେବଳ ଆପଣଙ୍କୁ କେୟାରଫୁଲ୍ କରାଉଛି, ସତର୍କ କରାଉଛି। ଆପଣ ସତର୍କ ଟିକେ ରହିବା ଆବଶ୍ୟକ ଅଛି। ଯଦି ନିରବ ବା ସତର୍କ ରହୁଛନ୍ତି, ଆପଣଙ୍କୁ ସୁଖ ସମ୍ମାନ ନିଶ୍ଚିତ ଲାଭ ମିଳିବ ଆଉ ଆପଣଙ୍କର ମନ ମଧ୍ୟ ଖୁସି ଅବଶ୍ୟ ରହିବ। ଆଉ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବାକୁ ଚାହୁଁଛି, ଯଦି ଆପଣଙ୍କ ଲାଇଫରେ କିଛି ଋଣଗ୍ରସ୍ତ ଅଛନ୍ତି, ମୋର ପ୍ରିୟ ମୀନରାଶିର ବ୍ୟକ୍ତିମାନେ, ଏଇ ଋଣରୁ ମୁକ୍ତ ହେବା ପାଇଁ ଏକ ସୁନ୍ଦର କଥା, ଯିଏକି ଅଗ୍ନିପୁରାଣରୁ ଉଦ୍ଧୃତ କରାଯାଇଥିବା ଏହି ମନ୍ତ୍ରଟିକୁ ଯଦି ଆପଣ ବ୍ୟବହାର କରୁଛନ୍ତି, ଅବଶ୍ୟ ଋଣମୁକ୍ତ ହେବେ। ଯେଉଁମାନେ ଶ୍ରଦ୍ଧାର ସହିତ ପ୍ରକୃତ କଷ୍ଟର ଭାରସାମ୍ୟ ଭିତରେ ଅଛନ୍ତି, ସେମାନେ ଅବଶ୍ୟ ଏହି ମନ୍ତ୍ର ବ୍ୟବହାର କରିବେ। ଆଉ ଯେଉଁମାନେ ହେୟଜ୍ଞାନ କରିବେ, ଜାଣିଥାନ୍ତୁ ସେମାନଙ୍କର ଭାଗ୍ୟ ହୁଏତ ଏପର୍ଯ୍ୟନ୍ତ ଠିକ୍ ହେବାକୁ ଆସିନାହିଁ। ତେଣୁକରି ସେମାନେ ମନ୍ତ୍ର ମଧ୍ୟ ବ୍ୟବହାର କରିପାରିବେ ନାହିଁ। ମନ୍ତ୍ରଟିକୁ ମନେ ରଖନ୍ତୁ, ଓಂ ଶ୍ରୀ ଧ ଶ୍ରୀ ସ ଶ୍ରୀନିବାସ ଶ୍ରୀପତି ଶ୍ରୀ ପରମ ଶ୍ରୀ ନିକେତନ ଶ୍ରୀଧରାୟ ନମ ଓಂ। ଏ ମନ୍ତ୍ରଟିକୁ କୌଣସି ଶୁକ୍ଳପକ୍ଷ ପୁଷ୍ୟା ନକ୍ଷତ୍ର ଦିନ ପ୍ରଥମେ 108 ବାର ଜପ କରି ମନ୍ତ୍ରକୁ ସିଦ୍ଧ କରନ୍ତୁ। ତା ପରଦିନ ଠାରୁ ପ୍ରତ୍ୟେକ ଦିନ ଏକ ମାଳା ମନ୍ତ୍ର ଜପ କରନ୍ତୁ। ସ୍ୱଳ୍ପ ସମୟ ବା ଅଳ୍ପ ଦିନ ମଧ୍ୟରେ ଆପଣଙ୍କର ଋଣଭାରରୁ ଆପଣଙ୍କୁ ଭଗବାନ ନିଶ୍ଚିତ ମୁକ୍ତ କରିବେ। ଏହା ଅଗ୍ନିପୁରାଣର ବାକ୍ୟ, କେବେ ବି ଅନ୍ୟଥା ହୋଇନଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର 12ଟି ରାଶି ବ୍ୟକ୍ତିମାନଙ୍କ ସମ୍ପର୍କରେ ସଂକ୍ଷେପରେ ବାର୍ତ୍ତା ଆପଣମାନଙ୍କୁ। ଅବଶ୍ୟ ଏହାକୁ ଆପଣମାନେ ଅନୁଧ୍ୟାନ କରିବା ଆବଶ୍ୟକ ଅଛି। ଯେଉଁମାନେ ଆମ ଚ୍ୟାନେଲକୁ ନୂତନ ଭାବରେ ପ୍ରବେଶ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ସେମାନେ ମଧ୍ୟ ଆମ ଚ୍ୟାନେଲରେ ଯୋଡ଼ି ହେଇଥିବାରୁ ଆପଣମାନଙ୍କୁ ଆଉଥରେ ମଧ୍ୟ ଧନ୍ୟବାଦ ଦେଉଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ମୋର ନୂତନ ଆଉ ପୁରାତନ ସମସ୍ତ ସାଙ୍ଗସାଥି, ପ୍ରିୟ ବନ୍ଧୁ, ଯିଏ ଯାହା ବି ଅଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲ ମାଧ୍ୟମରେ ଯୋଡ଼ି ହେଇ ନିଶ୍ଚିତ କିଛି ଉପକୃତ ହେବାର ସୌଭାଗ୍ୟ ପାଆନ୍ତୁ। ଆଜି ତ ସମୟ ହୋଇଛି। ମୁଁ ଆପଣମାନଙ୍କଠାରୁ ବିଦାୟ ନେବା ପୂର୍ବରୁ ଗୋଟିଏ କଥା କହି ରଖୁଛି। ଆମର ମାସିକିଆ ରାଶିଫଳ ଏବେ ପୁଣି ପୂର୍ଣ୍ଣାଙ୍ଗ ଭାବରେ ଆରମ୍ଭ ହୋଇଛି। ଆପଣମାନେ ମାସିକିଆ ରାଶି, ଆପଣଙ୍କ ରାଶି କ'ଣ, ଆପଣ ନିଶ୍ଚିତ ଏହି କାର୍ଯ୍ୟକ୍ରମ ମାଧ୍ୟମରୁ ସର୍ଚ୍ଚ କରିକି ବାହାର କରିପାରିବେ ଆଉ ଦେଖିବେ ମଧ୍ୟ। ରହୁଛି, ନମସ୍କାର।